ଫ୍ଲୋର୍ ଟେଷ୍ଟରେ ପାସ୍ ହେଲେ ନୀତିଶ। ବିହାର ବିଧାନସଭାରେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ କରିବାରେ ସଫଳ ହୋଇଛନ୍ତି ନୀତିଶଙ୍କ ନେତୃତ୍ୱରେ ସରକାର। ଏନ୍ଡିଏ ସପକ୍ଷରେ ପଡ଼ିଛି 129 ଭୋଟ୍। ବିହାର ବିଧାନସଭାର ମୋଟ 234 ଆସନରୁ ସଂଖ୍ୟାଗରିଷ୍ଠତାରୁ ଅଧିକ ସିଟ୍ ଏବେ ଏନ୍ଡିଏ ପାଖରେ ରହିଛି। ଫଳରେ ବିହାରରେ ପୁଣି ଥରେ ବିଜେପି ସରକାର ନୀତିଶଙ୍କ ନେତୃତ୍ୱରେ ଗଠନ ହୋଇଛି। ଆଜି ସକାଳୁ ନୀତିଶ ଓ ତେଜସ୍ୱୀ ଯାଦବଙ୍କ ମଧ୍ୟରେ ଗୃହରେ ସରଗରମ ହୋଇଥିଲା ଆଲୋଚନା। ଅମ୍ବିକା ପାଣି ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପାଣି, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପାଣି, ନୀତିଶ ପୁଣି ଥରେ ବାଜି ମାରିଲେ ଏବଂ ସବୁଠୁ ବଡ଼ କଥା ହେଲା ଶ୍ରୀଯୁକ୍ତ ପାଣି ଯେ ଏଭଳି ଫ୍ଲୋର ଟେଷ୍ଟ ପାଇଁ ବିହାରରେ ପରୀକ୍ଷା ବିଧାୟକଙ୍କୁ ନେଇ ଲୁଚାଇବା ଏ କିଛି ନୂଆ କଥା ନୁହେଁ।
ନାଇଁ, ନିଶ୍ଚିତ ରୂପେ ଇଏ କିଛି ନୂଆ କଥା ନୁହେଁ। ଆଉ ଯଦି କିଛି ଦିନର ଆପଣ ରାଜନୈତିକ ଇତିହାସକୁ ଦେଖିବେ ବିହାରର, ତାହେଲେ ଇଏ ଗୋଟେ ପ୍ରାୟତଃ ନୀତିଦିନିଆ ଅଭ୍ୟାସ ହେଇଗଲାଣି ଏବଂ ଭୋଟର ମାନେ ମଧ୍ୟ ଅଭ୍ୟସ୍ତ, ରାଜନୈତିକ ଦଳ, ରାଜନୈତିକ ନେତାମାନେ ମଧ୍ୟ ଏ ପ୍ରକ୍ରିୟାରେ ଅଭ୍ୟସ୍ତ। ଆଜି ଯାହା ଆଶା କରାଯାଉଥିଲା ଟ୍ରଷ୍ଟ ବୋର୍ଡ ପୂର୍ବରୁ କିଛି ଏପଟ ସେପଟ ହବ ବୋଲି, କିନ୍ତୁ ସେ ପ୍ରକାର କୌଣସି ସ୍ଥିତି ଦେଖିବାକୁ ମିଳିଲା ନାହିଁ। ତେଣୁ ଏନଡିଏ ବା ବିଶେଷ କରି ନୀତିଶ ସରକାର ଆରାମରେ ଟ୍ରଷ୍ଟ ବୋର୍ଡକୁ ପାସ୍ କରେଇ ଦେଇଛନ୍ତି।
ଯାହା ଖବର ଆସୁଥିଲା କି ଜେଡିୟୁରୁ କିଛି ବିଧାୟକ, କଂଗ୍ରେସରୁ କିଛି ବିଧାୟକ ଯାହାଙ୍କୁ ନେଇକି ଅନ୍ୟ କେଉଁଠି ରଖାଯାଇଛି।
ନାଇଁ, ଆଶଙ୍କା କରାଯାଉଥିଲା କୋଉଠି ଗୋଟେ ଘୋଡ଼ା ବେପାର ସମ୍ଭାବନା ରହିଛି, ସେଇଥିପାଇଁ କଂଗ୍ରେସ ତାର ଏମଏଲଏ ମାନଙ୍କୁ ନେଇ ହାଇଦ୍ରାବାଦରେ ରଖିଥିଲା ଏବଂ ଆରଜେଡି ତାର ଏମଏଲଏ ମାନଙ୍କୁ ତେଜସ୍ୱୀ ଯାଦବଙ୍କ ଫାର୍ମ ହାଉସ ବା ବାସଭବନ ପାଖରେ ରଖିଥିଲେ। କିନ୍ତୁ ଯୋଉ ପ୍ରକାର ଆଶା ଆଶଙ୍କା କରାଯାଉଥିଲା ସେଟା ହେଲା ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଆପଣ ଦେଖିବେ ତାହେଲେ ନୀତିଶକୁ ପ୍ରାୟତଃ ଆରଜେଡିର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ଆସୁଛି 3ରୁ 4 ଜଣ ସପୋର୍ଟ କରିଛନ୍ତି ଏବଂ ଯେତେବେଳେ ବାଚସ୍ପତିଙ୍କ ବିରୁଦ୍ଧରେ ଯୋଉ ଅନାସ୍ଥା ପ୍ରସ୍ତାବ ଆସିଥିଲା ସେ ସମୟରେ ଯେତେବେଳେ ମଧ୍ୟ ଆଲୋଚନା ଚାଲିଥିଲା, ଡିସ୍କସନ ହଉଥିଲା, ସେତେବେଳେ ମଧ୍ୟ ଆପଣ ଯଦି ଦେଖିବେ ତାହେଲେ 3 ଜଣ ଆରଜେଡିର ବିଧାୟକ ଆସିକି ଟ୍ରେଜେରୀ ବେଞ୍ଚରେ ବସିଥିଲେ। ତେଣୁ ବର୍ତ୍ତମାନ କୋଉଠି ନା କୋଉଠି ଆଶଙ୍କା କରାଯାଉଛି କି ପାଖାପାଖି 4ରୁ 5 ଜଣ ଆରଜେଡି ବିଧାୟକ ବର୍ତ୍ତମାନ ଏନଡିଏ କୁ ସପୋର୍ଟ କରିଛନ୍ତି ଟ୍ରଷ୍ଟ ବୋର୍ଡ। ବର୍ତ୍ତମାନ ପର୍ଯ୍ୟନ୍ତ 3 ଜଣଙ୍କର ନାଁ ଆସିଛି, ଆଉ 2 ଜଣ ପ୍ରାୟତଃ 2-3 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ କିଏ ସେମାନେ।
କିନ୍ତୁ ସବୁ ପରେ ବି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେଲେ ନୀତିଶ। ଆଉ ପୁଣି ଥରେ 4 ବର୍ଷ ଭିତରେ ଇଏ ପୁଣି ଥରେ ଆଉ ଥରେ ମାନେ ତୃତୀୟ ଥର ପାଇଁକି ମୁଖ୍ୟମନ୍ତ୍ରୀ ଗାଦିରେ ବସିଲେ।
ନାଇଁ, କୋଉଠି ନା କୋଉଠି ଇଏ ନବମ ଥର ପାଇଁ ଯେତେବେଳେ ବସିଲେ ନୀତିଶ କୁମାର, ତାଙ୍କୁ ଆଜି ମଧ୍ୟ ସମାଲୋଚନା ଏବଂ କଟୁ ମନ୍ତବ୍ୟର ସାମ୍ନା କରିବାକୁ ପଡିଛି।
ହଁ, ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ ଏବଂ 4 ବର୍ଷରେ, ମାତ୍ର 4 ବର୍ଷରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ।
ସେଇଥିପାଇଁ ତାକୁ ଆଜି ମଧ୍ୟ ସମାଲୋଚନାର ଶିକାର ହେବା ପାଇଁ ପଡିଛି ଏବଂ ବିଶେଷତଃ ଗୃହରେ ଆଲୋଚନା ବେଳେ ମଧ୍ୟ ତେଜସ୍ୱୀ ଯାଦବ ମଧ୍ୟ ଏକଥା ସ୍ୱୀକାର କରିଥିଲେ ଏବଂ ସମାଲୋଚନା କରିଥିଲେ। ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ସେ ସ୍ପଷ୍ଟ କରିଦେଇଛନ୍ତି ବହୁମତ ମିଳିଗଲା, କିନ୍ତୁ ପୁଣି ଥରେ ଆଉ ଅନ୍ୟ କୌଣସି ଦଳକୁ ଫେରିବାର ନାହିଁ ବା ଅନ୍ୟ କୌଣସି ମହାଗଠବନ୍ଧନକୁ ଫେରିବାର ନାହିଁ ଏବଂ ଏନଡିଏ ସହିତ ସେ ରହିବେ ବୋଲି ଆଜି ମଧ୍ୟ ଗୃହରେ ମଧ୍ୟ ସେ କଥା କହିଛନ୍ତି।
ଯେଉଁଦିନ ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ ଦିଲ୍ଲୀରେ ମଧ୍ୟ ସେଇ କଥା କହୁଥିଲେ ଏବଂ ପୁଣି ଥରେ ଦୋହରାଇଛନ୍ତି। ଦେଖାଯାଉ ଆଗକୁ ରାଜନୈତିକ ପାଣିପାଗ କଣ କହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମ୍ବିକା ପାଣି ଆମ ସହିତ ଆଲୋଚନା କରିବା ପାଇଁ। ତେବେ ଫ୍ଲୋର ଟେଷ୍ଟରେ ବାଜି ତ ମାରିଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତାପରେ ତାଙ୍କ ପ୍ରତିକ୍ରିୟା କଣ ଆସିଛି ଯେତେବେଳେ ସେ ପ୍ରେସକୁ ସମ୍ବୋଧନ କରୁଥିଲେ, ଆସନ୍ତୁ ଶୁଣିବା।
आप जरा सोच लीजिए, और कहीं कोई सड़क था, कहीं कोई रास्ता था? और जब हम लोगों को मौका मिला और ये बात करते हैं अपने को कि इनके साथ मुस्लिम है, तो कितना मुस्लिम हिंदू का झगड़ा होता था। और जब हम आए तो हिंदू मुस्लिम का झगड़ा बंद कराए। और कब हुआ था? आज तक भूल जाना है। अगर इतिहास जानो, 5 के पहले तक का इतिहास जानो, और उसके बाद जिस तरह से मुसलमानों के साथ हुआ था कार्रवाई और जो कुछ भी हुआ, तो 15 साल नहीं किए, और जब हमको मौका मिला तो हमने तुरंत उस पर कार्रवाई की। कौन सा काम है जो भूल रहे हैं? और हमने कभी भी समाज के हर तबके के उत्थान के लिए हम लोगों ने काम किया है। तो आप लोग भी आए तो कोई इधर उधर किया, सात निश्चय मेरी आइडिया थी, किसी और का नहीं था।
माननीय मुख्यमंत्री जी को धन्यवाद देना चाहते हैं कि लगातार 9 बार उन्होंने शपथ लेकर के इतिहास रचने का काम किया और 9 बार तो लिया ही महोदय, लेकिन एक ही टर्म में 3-3 बार लिया, ऐसा अद्भुत नजारा हम लोगों ने नहीं देखा। ये आप सोचे थे कि नहीं विजय बाबू? अरे आपके दिमाग में आया था?
कि आप एक टर्म में स्पीकर भी, डिप्टी सीएम भी और नेता विरोधी दल भी आप बन गए। तो इसके लिए आप तीनों लोगों को विशेष तौर पे हम बधाई देना चाहते हैं।